ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଆଜି ମୁଁ ବନାଇବାକୁ ଯାଉଛି ପେପର ଚିକେନ। ଏଠି ମୁଁ ଅଧ କିଲୋ ଚିକେନ ନେଇଛି, ତାକୁ ଭଲସେ ଧୋଇକି ହଳଦୀ ଗୋଳେଇ ରଖିଦେଇଛି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ମୁଁ ଆଜି ପେପର ଚିକେନ ବନେଇବି। ଏଠି ମୁଁ କଡ଼େଇ ବସେଇ ଦେଲିଣି, କଡ଼େଇ ବି ଆମର ଭଲସେ ଗରମ ହେଇଗଲାଣି। ଏଇଠି ମୁଁ ଭେଜିଟେବଲ୍ ଅଏଲ୍ ପକାଇଦେବି। ଆପଣ ଚାହିଁଲେ ଯେକୌଣସି ତେଲ ନେଇକି ବି କରିପାରିବେ। ଏଇଠି ମୁଁ 3 ଟେବଲ୍ ସ୍ପୁନ୍ ଭେଜିଟେବଲ୍ ଅଏଲ୍ ପକାଇଲି। ତେଲ ଆମର ଭଲସେ ଗରମ ହେଇଗଲେ ତାପରେ ଆମେ ଗୋଟା ଗରମ ମସଲା ପକାଇଦେବା। ତେଲ ଭଲସେ ଗରମ ହେଇଗଲାଣି। ଏଇଠି ଆମେ ଗୋଟା ଗରମ ମସଲା ପକାଇଦେବା, ଗୋଟେ ଛୋଟ ଡାଲଚିନି ପକାଇଦେବା, 2ଟା ଅଳେଇଚ ପକାଇଦେବା, 3ଟା ଲବଙ୍ଗ ପକାଇଦେବା, 3ଟା ଗୋଲମରିଚ ପକାଇଦେବା ଓ ତାକୁ ଭଲସେ ଆମେ ଫୁଟିବାକୁ ଦେବା। ତେଲରେ ଭଲସେ ଫୁଟିଗଲେ ଆମେ ଏଇଠି ଗୋଟେ ପିଆଜକୁ କାଟିକି ରଖିଛି, ଲମ୍ବା ଲମ୍ବା କରିକି ପକାଇଦେବା। 2ଟା କଞ୍ଚା ଲଙ୍କାକୁ 4 ଫାଳ କରି ରଖିଛି, ପକାଇଦେବା ଆଉ ତାକୁ ଭଲସେ ଏବେ ଭାଜିଦେବା, ଯେମିତି ଆମର ପିଆଜ ବାଦାମୀ କଲର୍ର ହେଇଯିବ। ପିଆଜ ଏବେ ଆମର ବାଦାମୀ କଲର୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି ଆଉ ତାକୁ ଏବେ ଭଲସେ ଭାଜିଦେବା, ଯେମିତି ତେଲରେ ମସଲାଟା ଭଲସେ ଭାଜି ହେଇଯିବ। ଜାଳର ଫ୍ଲେମ୍ ଟିକେ ମିଡ଼ିୟମରୁ କମ୍ କରିଦେବା ଆଉ ତାକୁ ଭଲସେ ଆମେ କଷିଦେବା, ଯେମିତି ମସଲାଟା ଭଲସେ କଷି ହେଇଯିବ, ତାର କଞ୍ଚାଳିଆ ସ୍ମେଲଟା ପଳେଇବ। ମସଲାରୁ ଧୀରେ ଧୀରେ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ତାକୁ ଏମିତି ମଝିରେ ମଝିରେ ଭାଜି ଦେଉଥିବା। ଏବେ ତ ମସଲା ଆମର ତିଆରି ହୋଇଗଲା। ଏବେ ଆମେ ଚିକେନ୍ ପକାଇଦେବା। ଚିକେନ୍ ପକାଇ ସାରିଲା ପରେ ଆମେ ଜାଳ ହାଇ କରିଦେବା ଆଉ ତାକୁ ଭଲସେ ଆମେ ଭାଜିଦେବା, ଯଦି ମସଲାରେ ଚିକେନଟା ଭଲସେ ଭାଜି ହେଇଯିବ। ଏବେ ତ ଭଲସେ ଆମେ ତାକୁ ଭାଜି ଦେଲେଣି। ଏବେ ଆମେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ତାକୁ ଭଲସେ ଆମେ ଭାଜିଦେବା। ତାକୁ ଭଲସେ ଏମିତି କଷି ଦେଉଥିବା, ଯଦି ମସଲା ଆଉ ଚିକେନ୍ ଭଲସେ କଷି ହେଇଯିବ। ଏମିତି 5 ମିନିଟ୍ ଯାଏଁ ତାକୁ ଆମେ ଭଲସେ ଏମିତି କଷିଦେବା ମଝିରେ ମଝିରେ। ଚିକେନ୍ ତ ଆମର ଭଲସେ କଷି ହେଇଗଲାଣି। ଏବେ ଆମେ ଗୋଲମରିଚ ଗୁଣ୍ଡ ପକାଇଦେବା। ଚିକେନଟା ଭଲସେ କଷି ହେଲେ ହିଁ ଆପଣ ଗୋଲମରିଚ ଗୁଣ୍ଡ ପକାଇବେ। ଏଇଠି ମୁଁ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଉଛି। ଯଦି ଆପଣ ଅଧିକ ରାଗ ଖାଉଛନ୍ତି, ଅଧିକ ଗୋଲମରିଚ ପକାଇ ପାରିବେ। ଆଉ ତାକୁ ଆମେ ଭଲସେ ଏବେ ଭାଜିଦେବା, ଯେମିତି ଗୋଲମରିଚ ଗୁଣ୍ଡ ଚିକେନ୍ ସାଙ୍ଗରେ ଭଲସେ ମିଶିଯିବ। ଚିକେନଟା ଆଉ ଟିକେ ସିଝିବା ପାଇଁ ଆମେ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇଦେବା ଆଉ ତାକୁ ଭଲସେ ଘାଣ୍ଟା ଘୁଣ୍ଟି କରିଦେଇକି ଏକାଠି କରିଦେବା ଆଉ ତାକୁ ଫୁଟିବାକୁ ଦେବା। ପାଣି ଦେଲା ବେଳକୁ ଜାଳର ଫ୍ଲେମ୍ ହାଇ ହିଁ ରଖିଥିବେ। ଝୋଳ ଭଲସେ ଫୁଟିଗଲାଣି। ତାକୁ ଭଲସେ ଆମେ ଘାଣ୍ଟି ଦେଇକି ମିଡ଼ିୟମରୁ କମ୍ ଜାଳରେ ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ, ଯେମିତି ଚିକେନ୍ ଆମର ଭଲସେ ସିଝିଯିବ ଆଉ ଝୋଳ ବି ଟିକେ ଗ୍ରେଭି ଭଳିଆ ହେଇଯିବ। ଏବେ ତ 5 ମିନିଟ୍ ହେଇଗଲାଣି। ଏବେ ଢାଙ୍କଣା ଖୋଲିକି ଦେଖିବା ଆମର ଚିକେନ୍ ସିଝିଲା ନା ନାହିଁ ଆଉ ଗ୍ରେଭି ହେଇଛି ନା ନାହିଁ। ତାକୁ ଫାର୍ଷ୍ଟରେ ଆମେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଗ୍ରେଭି ବି ହେଇଗଲାଣି ଆଉ ଚିକେନ୍ ବି ଆମର ଭଲସେ ସିଝି ଯାଇଛି। ଏବେ ଆମେ ଧନିଆ ପତ୍ର ପକାଇଦେବା। ତାପରେ ତାକୁ ଆମେ ଭଲସେ ଘାଣ୍ଟି ଦେବା। ଏବେ ଆମର ପେପର ଚିକେନ ତିଆରି ହୋଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପେପର ଚିକେନ ଆମର ତିଆରି ହୋଇଗଲା। ଏହା ଆପଣ ଭାତ, ରୁଟି, ପରଟା, ପୁରୀ, ନାନ୍ ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।